ବୟସ ନୁହେଁ ବାଧା। 85 ବର୍ଷ ବୟସରେ ଅଙ୍ଗ ଓ ଚକ୍ଷୁ ଦାନର ଦୃଢ଼ ନିଷ୍ପତ୍ତି। ନିଜ ଜୀବନରେ କିଛି ନ କରିପାରିଲେ ବି ମୃତ୍ୟୁ ପୂର୍ବରୁ ଏହି ସମାଜ ପାଇଁ ଅମୂଲ୍ୟ ଦାନ ଦେଇ ଏକ ଅବିସ୍ମରଣୀୟ ପରିଚୟ ଛାଡ଼ିଯିବାକୁ ଚାହୁଁଛନ୍ତି ଭଟଲି ବ୍ଲକ ବାଞ୍ଜିପାଲି ଗ୍ରାମର 85 ବର୍ଷୀୟ ଶ୍ରୀ ସୀତାରାମ ଦାସ। ମୁଁ ମଣିଷ ଜୀବନ ପାଇଁ କିଛି କରିପାରିନି, କିନ୍ତୁ ମୋ ମୃତ୍ୟୁ ପରେ ମୋ ଅଙ୍ଗ ଓ ଚକ୍ଷୁ ଦାନ ମାଧ୍ୟମରେ କାହାର ଜୀବନରେ ଆଲୋକ ଆଣିପାରିବି, ଏହା ମୋ ପାଇଁ ମୁଖ୍ୟ ସମ୍ମାନ। ଏହି ମନ୍ତବ୍ୟରେ ଅନୁଭୂତି ଓ ଦାୟିତ୍ୱର ଏକ ଗଭୀର ମାନବିକ ଚିତ୍ର ଅଙ୍କିତ ହୁଏ। ସେ ତାଙ୍କ ଏହି ଇଚ୍ଛା ବରଗଡ଼ର ସମାଜସେବୀ ସଂଘମିତ୍ରା ପଟେଲଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ, ଯାହା ପରେ ତାଙ୍କ ପରିବାର, ପତ୍ନୀ, ଦୁଇ ପୁଅ ଓ ଦୁଇ ଝିଅ ଏହି ଶୁଭ ଇଚ୍ଛାକୁ ସ୍ୱୀକୃତି ଦେଇଛନ୍ତି। ଏହି ପରିବାର ଏବେ ଗର୍ବିତ, କାରଣ ସେମାନେ ଏକ ମହାନ ଉଦାହରଣର ସାକ୍ଷୀ। କିଛି ଦିନ ତଳେ ସୀତାରାମ ଦାସ ଜିଲ୍ଲା ସରକାରୀ ହସ୍ପିଟାଲ ଯାଇ ଅଙ୍ଗ ଓ ଚକ୍ଷୁଦାନ ବିଷୟରେ ସୂଚନା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ସହଯୋଗ ପାଇବା ପୂର୍ବରୁ ଅସନ୍ତୋଷ ଓ ହତାଶ ହୋଇ ଫେରିବାକୁ ପଡ଼ିଥିଲା। ଏହା ସତ୍ୟ ଯେ ବୟସ ଅନୁଯାୟୀ ତାଙ୍କ ଅଙ୍ଗ କେତେଦୂର ଗ୍ରହଣଯୋଗ୍ୟ ହେବ, ତାହା ମେଡିକାଲ ବିଜ୍ଞାନ ପାଇଁ ଏକ ଆଲୋଚନାର ବିଷୟ। କିନ୍ତୁ ତାଙ୍କ ମନର ଶୁଦ୍ଧତା, ଉଦ୍ଦେଶ୍ୟର ପବିତ୍ରତା ଏବଂ ସମାଜ ପାଇଁ ତାଙ୍କ ଆନ୍ତରିକ ଇଚ୍ଛା, ଏହି ଭାବଧାରା ନିଶ୍ଚୟ ଅନ୍ୟମାନଙ୍କୁ ଜାଗ୍ରତ ପ୍ରେରଣା ଦେଇପାରିବ।
କରିଥିଲେ। ତ ଆପଣଙ୍କୁ ମୁଇଁ ବହୁତ ଶିକ୍ଷା ପାଇଲି, ଯେନ୍ଟା କି ମୁଇଁ ବାର୍ତ୍ତା ଦେବା ଲାଗି ଚାହୁଁଛେ। ଆଉ ଆପଣ ବଡି ଡୋନେଟ୍ ଲାଗି ମତେ ଆପଣ ଫୋନ କରିଥିଲେ। ଆଉ ସେ ଆଜ୍ଞା ଆପଣଙ୍କର ନମ୍ବରଟା ଦେଲେ, ସେ ମତେ ଗୋଟେ ଥର ନ ଦେଖିଥିଲେ, ସେଥିଲାଗି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କର ପରିବାରକେ ବି ବହୁତ ବହୁତ ଧନ୍ୟବାଦ। ତ ଆପଣ କାଣା କରବା ଲାଗି ଚାହୁଁଛନ୍, କାଣା ବାର୍ତ୍ତା ଦେବା ଲାଗି ଚାହୁଁଛନ୍?
ମୁଁ ଆପଣଙ୍କୁ ଯେନ୍ ଉଦ୍ଦେଶ୍ୟରେ ଡାକିଛେ, ଆପଣଙ୍କୁ ମୁଁ କହୁଛେଁ ଯେ ଆମର ଠେଲା ବାବୁ ଆମକୁ କହିଲେ ଆଜି ସକାଳେ, ଗାଁରେ ବହୁତ ଲୋକ ବସିଥିଲୁ, ଭାଇ ମୁଇଁ ତ ଏଥର ମଣିଷ ଟାଇମ୍ ହେଲାନ, ଆମେ ଦେହାନ୍ତ ହେମା ସମସ୍ତେ, କିନ୍ତୁ ଜଗତର କିଛି ମୁଇଁ କରି ନପାରେ। ଜଗତ ମଙ୍ଗଳ ଲାଗି ମୋର ହାତ ଗୋଡ଼ କାହିଁ ନ ଲାଗେ, ତ ମୋର ଅନ୍ତିମ ପିରିୟଡ଼କେ ହେଲେ ମୋର ଚକ୍ଷୁ ଦୁଇଟାକ ଦାନ ଦେତି ବା ଆଉ କୌଣସି ମୋର ଅଙ୍ଗର କେନ୍ଟା ଚଲବା ଯେ ସବୁ ମୁଁ ସରକାରକେ ବା ଦେଶକେ କି ରାଜ୍ୟକେ ମୁଇଁ ଦେମି ବୋଲି ମୋର ଧାରଣା ଥିଲା। ସେଠୁ ଠେଲା ବାବୁ କହିଲେ ଯେ ଜଣେ ମ୍ୟାଡ଼ମ୍ ଅଛନ୍ ଆମର ସମାଜସେବୀ, ତାଙ୍କର ନାଁ
ସଂଘମିତ୍ରା।
ସଂଘମିତ୍ରା ପଟେଲ, ତାଙ୍କର ସାଙ୍ଗେ ତୁମେ ଯୋଗାଯୋଗ କର ଦାଦା, ଯେ ସେ ତୁମକୁ ସବୁ ସୁବିଧା କରିଦେବେ ଆଉ ସେ ହେନ୍ତା ଲୋକଙ୍କର ସବୁ କାମ ସୁବିଧା କରୁଛନ୍। ହଁ, ତାହେଲେ ନମ୍ବର କେନ ପାଇମି? ମୋର ଅଛି, ଆସ। ତାଙ୍କର ଘରକୁ ଗଲି, ନମ୍ବର ଆପଣଙ୍କର ଆଣିଲି ଆଉ ଆପଣଙ୍କୁ ଫୋନ୍ କଲି। ଧନ୍ୟ ମୋର ସୁଯୋଗ ଯେ ଆପଣଙ୍କର ଆଜି ଟୁର୍ ଥିଲା ଅମ୍ବାଭନା। ଅମ୍ବାଭନା ମୁଇଁ ଯାଉଛେ, ତୁମର ସାଙ୍ଗେ ଭେଟ ପଡ଼ବି ବୋଲିକିରି ଆପଣ କହିଲେ। ମୋତେ ଆସିଲେ, ମୁଁ ଫୋନ୍ କଲେ, ଆମର ଗାଁ ପାଖକେ ହେଲେ କି ମୁଁ ଯାଇକିରି ଆପଣଙ୍କୁ ଡାକିକିରି ଘରକୁ ଆଣିଛେ। ଆଉ ଆପଣ ଏଇ ବାବଦରେ କାଣା କାଣା ଲାଗ୍ବା ଆଜ୍ଞା ବୋଇଲି ଯେ ଏଇ ସବୁ କାର୍ଯ୍ୟକ୍ରମ ବତାଉଛନ୍।
ଆଜ୍ଞା, ଆମେ ଆକ୍ଚୁଆଲି ଗୋଟେ ଫର୍ମଟେ ଦେସନ୍ ଆଉ ଆମେ ସେଟା ଫିଲ୍ଅପ୍ କରିକରି ବୁର୍ଲାରେ ମିଲସି। ଆଉ ଆପଣଙ୍କର ନମ୍ବରଟା ଆସବା, ଆମେ ସେଦିନ ଯାଇକରି ଆମେ ବଡିଟା ଡୋନେଟ୍ କରିମୁ। ଆଉ ମୁଇଁ ବି ଆପଣଙ୍କର ସାଙ୍ଗେ ଯିମି ସେ।
ହଁ, ଆପଣ ଲାଗିଲା।
ଆଉ ଆପଣଙ୍କର ମାନେ ମନୋଭାବ କେତେ ମାନେ ଉଚ୍ଚ କୋଟି, ବାପ ତୁଲ୍ୟ। ଆଉ ବାପାର ସ୍ନେହ କେତେ ମୁଇଁ ଜାଣିଛେ, ବାପା ନୁ ସବୁ ପାଇଛେ। ଆଉ ଏଇଟା ମୋ କର୍ତ୍ତବ୍ୟ ବୋଲିକରି ଭାବସି।
କିନ୍ତୁ ଅଫିସର ମାନେ ବି ଏଡ଼େ ଏଡ଼େ ବଡ଼ ବଡ଼ ଅଫିସର ଅଛନ୍, ଆମର ଏଇ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ଏଇ ସ୍ୱାସ୍ଥ୍ୟ ଅଫିସର, ସେମାନେ ବି ଦୟା ଧର୍ମ ବୋଲବାରଟା ତାଙ୍କର ଦେହ ମାନକେ ଆଉ କାହାରି ନାହିଁ।
ଆଜ୍ଞା ନମସ୍କାର। ମୁଇଁ ଏତେ ଆଜ୍ଞା କାଣା କହିଲେ, ଆପଣ ମାନେ ଯିଏ ବି ଅବହେଳା କରୁଛନ୍, ମୁଇଁ ରିକ୍ୱେଷ୍ଟ କରୁଛେ ଆଜ୍ଞା। ଆଉ ଆପଣ ସେ ଜାଗାରେ ଏତ୍କି ମହାନ ବ୍ୟକ୍ତିଟେ, 87 ହେଲାନ ତାଙ୍କୁ ଏଜଟା, ଆଉ ତାଙ୍କର କଥା କି ଆପଣ ଅବହେଳା କରୁଛନ୍ ବୋଲିକରି ମୁଇଁ ଶୁଣଲି। ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣ ସବୁ ଯଦି ଆପଣଙ୍କର ପାଖକେ କିଏ ଯାଉଛନ୍ ତ ତାଙ୍କର ଟିକେ ରିକ୍ୱେଷ୍ଟ ରଖବା ଲାଗି ଚେଷ୍ଟା କରୁନ୍। ଏତ୍କି କହିକରି ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।